ଦର୍ଶକ ବନ୍ଧୁ, ସ୍ମାର୍ଟଫୋନରେ ହଠାତ୍ ନିଆଁ ଲାଗିଯାଉଛି। ଗତ କିଛି ଦିନ ହେବ ଅନେକ ମାମଲା ସାମ୍ନାକୁ ଆସିଛି। କେତେକ ଲୋକ କହୁଛନ୍ତି ଖରା ଦିନର ଅତ୍ୟଧିକ ଗରମ ଯୋଗୁଁ ସ୍ମାର୍ଟଫୋନରେ ନିଆଁ ଲାଗିଯାଉଛି। ହେଲେ ଏହା କେତେ ଦୂର ସତ ଏବଂ ଏହାର କ'ଣ ରହିଛି କାରଣ ଏବଂ ପ୍ରତିକାର କ'ଣ ରହିଛି, ଆସନ୍ତୁ ସେ ସମସ୍ତ ଦିଗ ଉପରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। କେଉଁ କାରଣ ପାଇଁ ସ୍ମାର୍ଟଫୋନରେ ନିଆଁ ଲାଗିଥାଏ ସେ ସମ୍ପର୍କରେ ମଧ୍ୟ ଜାଣିବା। ପ୍ରଥମେ ସ୍ମାର୍ଟଫୋନକୁ ଗରମ ଠାରୁ ଦୂରେଇକି ରଖନ୍ତୁ। ନିଜର ସ୍ମାର୍ଟଫୋନକୁ ଡାଇରେକ୍ଟ ହିଟ୍ ରଖିବା ସହିତ ଏହା ବହୁତ ହି ହାନିକାରକ ଅଟେ। ଆଉ ଏହି କାରଣ ପାଇଁ ଅନେକ ସମୟରେ ସ୍ମାର୍ଟଫୋନ୍ ବ୍ୟାଟେରୀରେ ନିଆଁ ଲାଗିଥାଏ। ଏଥିପାଇଁ ସ୍ମାର୍ଟଫୋନକୁ କେବେ ବି କୌଣସି ଗରମ ସ୍ଥାନରେ ରଖନ୍ତୁ ନାହିଁ। ଏହା ଆପଣମାନଙ୍କ ପାଇଁ ବିପଜ୍ଜନକ ଅଟେ। ରାତିରେ ଚାର୍ଜରେ ବସାନ୍ତୁ ନାହିଁ। ଅନେକ ଲୋକ ନିଜର ସ୍ମାର୍ଟଫୋନକୁ ରାତିରେ ଶୋଇବା ସମୟରେ ଚାର୍ଜରେ ବସାଇଥାନ୍ତି। ରାତି ସାରା ଚାର୍ଜ କରିବା ଦ୍ୱାରା ସ୍ମାର୍ଟଫୋନର ବ୍ୟାଟେରୀ ଆବଶ୍ୟକତା ଠାରୁ ଅଧିକ ଗରମ ହୋଇଯାଏ, ଯାହା ଫୋନରେ ନିଆଁ ଲାଗିବାର ଏକ ପ୍ରମୁଖ କାରଣ ଅଟେ। ଏଥିପାଇଁ ଆପଣମାନେ ସାରା ରାତି ସ୍ମାର୍ଟଫୋନକୁ ଚାର୍ଜରେ ବସାନ୍ତୁ ନାହିଁ। ନମ୍ବର 3ରେ ବ୍ୟାଟେରୀ ଖରାପ ଥିଲେ। ହଁ, ସ୍ମାର୍ଟଫୋନକୁ ଯତ୍ନ ସହକାରେ ରଖିବା ନିହାତି ଆବଶ୍ୟକ ଅଟେ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ ହାତରୁ ଖସି ପଡ଼ୁଛି, ତାହେଲେ ବ୍ୟାଟେରୀ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ବ୍ୟାଟେରୀ ଖରାପ ଯୋଗୁଁ ନିଆଁ ଲାଗିବାର ସମ୍ଭାବନା ଥିବାରୁ ତୁରନ୍ତ ବ୍ୟାଟେରୀକୁ ଆପଣମାନେ ଚେକ୍ କରନ୍ତୁ। ଅନେକ କାମ କରନ୍ତୁ ନାହିଁ। ସ୍ମାର୍ଟଫୋନରେ ଏକା ସହିତ ଅନେକ ଗୁଡ଼ିଏ କାମ କରନ୍ତୁ ନାହିଁ। ଗେମ୍ ଆଉ ମଲ୍ଟିଟାସ୍କିଂରେ ଫୋନ୍ ପ୍ରୋସେସର ବହୁତ ହି ଶୀଘ୍ର ଗରମ ହୋଇଯାଏ, ଯେଉଁଥିପାଇଁ ସ୍ମାର୍ଟଫୋନରେ ନିଆଁ ଲାଗିଥାଏ। ଯେମିତି କାମ କରିବା ପରେ ଆମକୁ ବିଶ୍ରାମ ନିହାତି ଦରକାର, ଆମେ ବିଶ୍ରାମ ନେଇଥାନ୍ତି, ଠିକ୍ ସେମିତି ସ୍ମାର୍ଟଫୋନକୁ ମଧ୍ୟ ଆରାମ ଦେବାର ଆବଶ୍ୟକତା ରହିଛି। ଅନ୍ୟ ଚାର୍ଜର ବ୍ୟବହାର କରନ୍ତୁ ନାହିଁ। ହଁ, ସ୍ମାର୍ଟଫୋନକୁ ଚାର୍ଜ କରିବା ସମୟରେ କମ୍ପାନୀର ବ୍ରାଣ୍ଡେଡ୍ ଚାର୍ଜର ଆପଣମାନେ ବ୍ୟବହାର କରନ୍ତୁ। ଅନ୍ୟ ଚାର୍ଜରେ ଚାର୍ଜର କରନ୍ତୁ ନାହିଁ। ଏହାଦ୍ୱାରା ବ୍ୟାଟେରୀ ବହୁତ ହି ଖରାପ ହୋଇଥାଏ। କୌଣସି ସମୟରେ ବ୍ୟାଟେରୀରେ ନିଆଁ ମଧ୍ୟ ଲାଗିପାରେ। ସ୍ମାର୍ଟଫୋନକୁ ଅନେକ ଲୋକ ଖେଳନା ଭାବି ବ୍ୟବହାର କରିଥାନ୍ତି, ଯାହାକି କୌଣସି ସମୟରେ ଘାତକ ସାବ୍ୟସ୍ତ ହୋଇଥାଏ। ସେଥିପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବେଳେ ଏମିତି କିଛି ନୀତି ନିୟମକୁ ଆପଣମାନେ ନିହାତି ମାନନ୍ତୁ, ଯାହାଦ୍ୱାରା ଆପଣମାନେ ସୁସ୍ଥ ରହିବେ, ସୁରକ୍ଷିତ ରହିବେ ଏବଂ ଆପଣଙ୍କ ସ୍ମାର୍ଟଫୋନ୍ ଦ୍ୱାରା କୌଣସି ପ୍ରକାରର ଦୁର୍ଘଟଣା ଘଟିବ ନାହିଁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।